ସରକାର ଶିକ୍ଷାନୀତିକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପିଲାଙ୍କ କାନ୍ଧରେ ବସ୍ତାନିର ବୋଝ। ପିଲାଙ୍କ କାନ୍ଧରେ ବସ୍ତାନିର ବୋଝ କମାଇବାକୁ ନିର୍ଦ୍ଦେଶନାମା ଥିବାବେଳେ ଏଠି କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ରୂପେ ଓଲଟା।
କ'ଣ ଆପଣ ସଭାପତି ହିସାବରେ କ'ଣ ଦାବି କରିବେ?
ସାର୍ ଆସିଲେ ତାଙ୍କୁ କଥା ହେବୁ ତାଙ୍କ ସାଙ୍ଗରେ ଆପଣ।
ଆପଣ ଦାବି କରିବେ, ଦାବି କ'ଣ ରଖିବେ ଯେ ଯେଉଁ କାମ ହେଇଛି ଏଇଟା ଭୁଲ ହେଇଛି, ତାପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ?
ପ୍ରଥମତଃ ଭୁଲ ତ ହେଇଛି କାମ, ଆଉ ସାର୍ କ'ଣ ପାଇଁ ଏସବୁ ଷ୍ଟେପ୍ ନେଲେ? ସାର୍ ଆସିଲେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ଆପଣଙ୍କୁ।
ନାଇଁ, ଯିଏ ଭୁଲ କରିଛି ଦଣ୍ଡ ପାଇବା ଦରକାର ନା ନାହିଁ?
ଦଣ୍ଡ ତ ପାଇବା ଦରକାର ନାହିଁ।
ଆପଣ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କ'ଣ ଦାବି କରିବେ?
ପ୍ରଥମ ଦାବି ରହିଲା ସ୍କୁଲରେ ସ୍ଥାୟୀ ପ୍ରଧାନ ଶିକ୍ଷକ ଦିଅନ୍ତୁ। ଦ୍ୱିତୀୟ କଥା ହେଲା ଏ ଯେଉଁ ମଧ୍ୟାହ୍ନ ଭୋଜନ ଖାଦ୍ୟ ଯେଉଁ, ତାକୁ ବି ତା ପ୍ରତି ବି ଟିକେ ସରକାର ଧ୍ୟାନ। ସରକାର କହୁଛନ୍ତି ଆମର ଏତିକି ପଇସା ଆସୁଛି, ଯିଏ ବି ଦାୟିତ୍ୱ ନେଉଛନ୍ତି, ଆମେ ଏତିକି ପଇସା କେମିତି ଖାଦ୍ୟ କରିବୁ?
କାଲି କିଛି ପିଲା ଖାଇଲେନି, ଉପାସ ଥିଲେ, ଅଣ୍ଟୁନି ବେଳେବେଳେ ଖାଦ୍ୟ।
ମୁଁ ବି କାଲି ଆସି ପଚାରିଲି, କିଛି ପିଲା ବି କହିଲେ ନାଇଁ, ଆମର ଖାଦ୍ୟ ଅଣ୍ଟିଲାନି। ପଚାରିଲି, ତାପରେ ଆମର ଯିଏ ଅଛନ୍ତି ରୋଷେଇଆ ମା ଅଛନ୍ତି, ତାଙ୍କୁ ପଚାରିଲି, ସେ କହିଲେ ଆମକୁ ଯେତିକି ଦେଲା ଆମେ ସେ ଅନୁସାରେ ପ୍ରିପାରେସନ୍ କଲୁ।
କେତେ ପିଲା କାଲି ଉପାସ ଥିଲେ?
ଉପାସ ନୁହେଁ, ସମସ୍ତେ ପାଇଥିଲେ।
ସ୍କୁଲକୁ ଆସିଥିବା କୁନି କୁନି କୋମଳମତି ଶିଶୁଙ୍କ ହାତରେ ଖାତା କଲମ ବଦଳରେ ଧରେଇ ଦେଇଛନ୍ତି କୋଦାଳ, ଝୁଡ଼ି, ଠେଙ୍ଗା। ପାଠ ବଦଳରେ ପିଲା କରୁଛନ୍ତି ଗାଁ ରାସ୍ତା ସଫେଇ। ଏଠି ପିଲାଙ୍କୁ ମିଳୁନି ପେଟପୁରା ମଧ୍ୟାହ୍ନ ଭୋଜନ। ଖାଲି ଏତିକି ନୁହେଁ, ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷକ ହେଉଛନ୍ତି ସିଆର୍ସିସି, ବିଦ୍ୟାଳୟରେ ପାଠ ପଢ଼ାନ୍ତିନି ସେ। ଏପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ତ୍ରୀ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ବିଦ୍ୟାଳୟକୁ କବ୍ଜାରେ ରଖିଛନ୍ତି ମହିଳା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବାରିଗୋଳ ପଞ୍ଚାୟତ ବୋତେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଅମିତ ପାତ୍ର, ଅଷ୍ଟମ ଶ୍ରେଣୀରେ ପଢ଼ୁଛି।
କେଉଁ ସ୍କୁଲ?
ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ।
କେଉଁ ଗାଁ?
ବେତେଇ।
ଆଚ୍ଛା, ରୋଷେଇ କ'ଣ ସମସ୍ୟା ହେଉଛି ଖାଦ୍ୟ ମଧ୍ୟାହ୍ନ ଭୋଜନ?
ମଧ୍ୟାହ୍ନ ଭୋଜନ ସମସ୍ୟା ନାହିଁ, ବେଳେବେଳେ ଖାଦ୍ୟ ଅଣ୍ଟୁନି।
ଅଧା ପଟ ଖାଉଛନ୍ତି କ'ଣ?
ହଁ।
କ'ଣ ଖାଉଛ?
ଅଧା ପେଟ ଖାଉଛୁ।
ଆଚ୍ଛା, ଏ ନେଇକି କମ୍ପ୍ଲେନ୍ କରିଛ, କହୁଛ?
ଘରେ କହନ୍ତି।
ଆଚ୍ଛା, କାଲି ରାସ୍ତା ସଫା ହେଉଥିଲା, ଗାଁ ଦାଣ୍ଡ ସଫା ହେଉଥିଲା।
କେଇ ଜଣ କରୁଥିଲ?
ଏଇ 10 ଜଣ ଖଣ୍ଡେ ପିଲା କରୁଥିଲୁ।
କ'ଣ କ'ଣ କରୁଥିଲ?
ଘାସ ହରିଆ ପାଇଁ।
ହଁ।
ଘାସ ହରିଆ ସଫା କରୁଥିଲୁ।
କୋଉଠି କରୁଥିଲ?
ଏଇ
ରାସ୍ତା ବାହାର ରାସ୍ତା ନା ସ୍କୁଲ ଭିତରେ?
ବାହାର ରାସ୍ତା, ସ୍କୁଲ ଭିତରେ ବି କରୁଛୁ।
ନାଇଁ, କିଏ କହିଲା କରିବା ପାଇଁ?
ସାର୍ କହିଥିଲେ।
କେଉଁ ସାର୍?
ଭୋଳ ସାର୍।
କ'ଣ କହିଲେ?
ରାସ୍ତା ସଫା କରିବାକୁ କହିଥିଲେ।
କୋଦାଳ ଫୋଦାଳ କିଏ କଲା?
ସାର୍ଙ୍କ ଘରୁ ଆଣିଥିଲୁ।
କେତେ ସମୟ କାମ କଲ?
ଅଧଘଣ୍ଟା ଖଣ୍ଡେ କାମ କରୁଛୁ।
ସ୍କୁଲ ପିଲାଙ୍କ ହାତରେ କଲମ ଖାତା ବଦଳରେ ଶିକ୍ଷକ ଧରାଇ ଦେଇଛନ୍ତି କୋଦାଳ, ଝୁଡ଼ି ଓ ବାଡ଼ି। ଚାଲିଛି ଗାଁ ଦାଣ୍ଡ ସଫେଇ। ପାଠ ପଢ଼ା ପଛେ ଚୁଲିକି ଯାଉ, ପ୍ରଧାନ ଶିକ୍ଷକ ତାଙ୍କ ସ୍ତ୍ରୀଙ୍କ ଦବଦବା ବଜାଇ ରହୁ, ଏହି ନୀତିରେ ଚାଲିଛି ବେତେଇ ସ୍କୁଲର ଶିକ୍ଷା ବ୍ୟବସ୍ଥା। ଅନ୍ତର୍ଯାମୀ ଭୋଳ ସିଆର୍ସିସି ହେଲା ପରେ ଗତ 3 ବର୍ଷ ହେଲା ତାଙ୍କ ସ୍ତ୍ରୀ ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ସମସ୍ତ ଦାୟିତ୍ୱ ସମ୍ଭାଳୁଛନ୍ତି ସେ। ଏପଟେ ଛାତ୍ରଛାତ୍ରୀ ଓ ପରିଚାଳନା କମିଟି ସଭାପତି ଆଣୁଛନ୍ତି ଅଭିଯୋଗ, ପିଲାଙ୍କୁ ମିଳୁନି ପେଟପୁରା ଖାଦ୍ୟ। ଅଧିକାଂଶ ଦିନ ଅଧା ପେଟରେ ରହିବାକୁ ପଡୁଛି ଉପାସରେ ଛାତ୍ରଛାତ୍ରୀଙ୍କୁ। ସରକାରୀ ନିୟମ ଅନୁସାରେ ସିଆର୍ସିସି ମହାବିଦ୍ୟାଳୟ ସିଆର୍ସିସି ନିଜ ବିଦ୍ୟାଳୟରେ ନିଜ କାର୍ଯ୍ୟକାଳୀନ ଅଧା ସମୟ ବିଦ୍ୟାଳୟରେ ପାଠ ପଢ଼ାଇବା କଥା। କିନ୍ତୁ ଏଠି ସିଆର୍ସିସି ପାଠପଢ଼ା ବଦଳରେ ଛାତ୍ରଛାତ୍ରୀଙ୍କ ଠାରୁ ଗୀତ ଶୁଣି ମଜା ନିଅନ୍ତି ଅନ୍ତର୍ଯାମୀ ଭୋଳ।
ନାଁ କହିବେ, ପରିଚୟ ଦେବେ।
ମୋ ନାଁ ଯଦୁନାଥ ମହାପାତ୍ର, PS ମେମ୍ବରଙ୍କ ପ୍ରତିନିଧି ଆଉ।
ଯେ ଆପଣଙ୍କ ଗାଁରେ ବେତେଇ ସ୍କୁଲରେ ବର୍ତ୍ତମାନ ପିଲା ଗାଁ ଦାଣ୍ଡ ସଫା କରୁଥିଲେ, କ'ଣ କହିବେ?
ନା, ଏଇଟା କରିବା କଥା ନୁହେଁ। ଏସବୁ ଜିନିଷ ପାଇଁକି ଯାହା ଷ୍ଟେପ୍ ନେବା କଥା ନିଅନ୍ତୁ। ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକି ନେବା ଦରକାର ଏସବୁ ଜିନିଷ। ହଁ।
ପିଲା କରୁଥିଲେ?
ହଁ।
ଆପଣ ନଲେଜକୁ ଆସିଛି?
ହଁ, ମୋ ନଲେଜକୁ ଆସିଛି।
କ'ଣ ଆସିଛି ନଲେଜକୁ?
ଯେ ପିଲା ଏଇ ଯେଉଁ କାମ ହେଉଥିଲା, ସଫାସଫି କାମ, ମୋ ନଲେଜକୁ ଆସିଲା ପରେ ମୁଁ ହେଡ଼ମାଷ୍ଟରଙ୍କୁ ଫୋନ୍ କରିକି ଜଣେଇଲି।
ବିଦ୍ୟାଳୟକୁ ଆସୁଥିବା ସରକାରଙ୍କ ଅନୁଦାନ ଡିଏଲ୍ଏମ୍ର ସମସ୍ତ ଅର୍ଥ 6 ମାସ ହେବ ଆସୁନଥିବା ପରିଚାଳନା କମିଟିକୁ ଦର୍ଶାଇ ସିଆର୍ସିସି ଆତ୍ମସାତ କରୁଥିବା ଏବେ ପଦାରେ ପଡ଼ିଛି। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମ୍ନମାନର ପୋଷାକ କିଣି ଖୋଦ୍ ସିଆର୍ସିସି ଅର୍ଥ ହାତେଇଥିବା ଅଭିଯୋଗ ହେଉଛି। ଏନେଇ ଆମେ ମଣ୍ଡଳାଧିକାରୀ ଏବିଓଙ୍କୁ ପିଲାଙ୍କୁ କାମ କରାଇବା, ଅଧାପେଟ ଖାଦ୍ୟ ଦେବା ଘଟଣା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି କହିଛନ୍ତି ସେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ପିଲାମାନଙ୍କୁ ପେଟପୁରା ଖାଦ୍ୟ ଓ ଦୁର୍ନୀତିଗ୍ରସ୍ତ ସିଆର୍ସିସିଙ୍କ କେବେ ହେବ ତଦନ୍ତ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।